ଫ୍ରେଣ୍ଡସ୍, ଆଜିର ବ୍ଲଗରେ ଆମେ ଓଡ଼ିଶାର ଆଉ ଏକ ବନ୍ଦର, ଯୋଉଟା ଭଦ୍ରକ ଜିଲ୍ଲାରେ ଅଛି, ଧାମରାକୁ ମୁଁ ଯାଉଛି। ସେଠି ଏକ୍ସପ୍ଲୋର କରିବି ଧାମରା ଫିସିଂ ହାର୍ବରକୁ। ସୋ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ ବିନା ସ୍କିପ୍ କରି ଓ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏହି ବ୍ରିଜଟା ବାଁସଡ଼ାରେ ଥିବା ମନ୍ତେଇ ନଈ ଉପରେ ହୋଇଛି। So good morning friends, welcome to one more vlog on my YouTube channel Life for Explore. ସେପଟଟା railway bridge. ଏ ବ୍ରିଜଟା ବହୁତ ଦିନ ଅପେକ୍ଷା ପରେ ନିର୍ମାଣ ହେଲା। ଏବେ ମୁଁ ଯୋଉ ରାସ୍ତାରେ ଚାଲୁଛି, ସେଟା ସିଧା ଧାମରା ପୋର୍ଟକୁ ସଂଯୋଗ କରୁଛି, ଯୋଉଟା କି 10ରୁ 12 କିଲୋମିଟର ହବ। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଭିଡ଼ିଓର ଏଣ୍ଡରେ ନିଶ୍ଚୟ ଗୋଟେ ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ପୋର୍ଟ ପାଖରେ ଥିବାରୁ ଆଇରନ୍ ଟ୍ରକ୍ ଲମ୍ବା ଧାଡ଼ି କରିକି କେତେ ଦୂର ପର୍ଯ୍ୟନ୍ତ ଠିଆ ହୋଇଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ ଆଇରନ୍ ଟ୍ରକ୍ ଗୁଡ଼ା ପୋର୍ଟର ଗେଟ୍ ପାଖରୁ ଅଲମୋଷ୍ଟ 2 କିଲୋମିଟର ପର୍ଯ୍ୟନ୍ତ ଠିଆ ହୋଇଛନ୍ତି, ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ। ଯେହେତୁ ଏଠି ଭିଡ଼ ଅଛି ଆଉ ସନ୍ଧ୍ୟା ହୋଇ ଆସିଲାଣି, ତ ଶୀଘ୍ର ଶୀଘ୍ର ଆମେ ଫିସିଂ ହାର୍ବର ଯାଇ ପହଞ୍ଚିବା ଆଉ ସେଠି ଏକ୍ସପ୍ଲୋର କରିବା। ଆଗରେ ଦେଖନ୍ତୁ ଧାମରା ପୋର୍ଟ। ପୋର୍ଟ ଭିତରକୁ ଯିବା ପାଇଁ ଗେଟ୍ ଅଛି। ଏ ସାମ୍ନା ରୋଡଟା ପୋର୍ଟ ଆଉ ଟାଉନସିପକୁ ଯାଉଛି। ଆମେ ରାଇଟ୍ ଟର୍ନ କରିବା ଫିସିଂ ହାର୍ବରକୁ ଯିବା ପାଇଁ। ଦେଖନ୍ତୁ, ଧାମରା ସହର ଯିବା ପାଇଁ ରାସ୍ତା, ସାଇଡରେ ହୋଟେଲ ବି ଦେଖିପାରୁଥିବେ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସବସ୍କ୍ରାଇବ କରିବା ଭୁଲି ଯାଉଛନ୍ତି। ତେଣୁ ମନେ କରି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓର ଏଣ୍ଡରେ ନିଶ୍ଚୟ ଗୋଟେ ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେ। ଏଇଟା ଦେଖନ୍ତୁ, ଧାମରାରେ ନୂଆ କରି ହୋଇଥିବା ବସଷ୍ଟାଣ୍ଡ, OSRTC bus stand. ଚାରିଆଡ଼େ ଦେଖିପାରୁଥିବେ ଧାମରାରେ ଥିବା ଛୋଟ ମାର୍କେଟ। ଆମେ ଆସି ଏବେ ଫିସିଂ ହାର୍ବର ଗେଟ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ କେଡ଼େ ବଡ଼ ପ୍ଲେଗ୍ରାଉଣ୍ଡ। ଏଠି ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ କାଟିବାକୁ ପଡ଼େ। ଭିତରଟା ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁ ଜିନିଷ ସିଷ୍ଟମେଟିକ ୱାଇଜରେ ଅଛି। ଆଗରେ କିଛିଟା କଣ୍ଟେନର ଅଛି ମାଛ ଯିବା ପାଇଁ। ଏଇଟା ହଉଛି ଜେଟି, ଯୋଉଠି ବୋଟ ଗୁଡା ଆସି ଲାଗନ୍ତି। ଆଗକୁ ଯିବା, ଦେଖିବା ଫିସିଂ କରିକି କୌଣସି ବୋଟ ଫେରୁଛନ୍ତି କି ନାହିଁ। କେତେ ସାରା ଫିସିଂ ଟ୍ରଲର ଲାଗିଛି। ଏସବୁ ଫିସିଂ ପାଇଁ ଯିବେ। ଫିସିଂ ସରିଲା ପରେ ଏଠି ଆସି ମାଛ ଅନଲୋଡ କରିବେ। ଏଇଠୁ ସେମାନେ ତାଙ୍କ ଦରକାର ଥିବା ସାମଗ୍ରୀ ସବୁ ଲୋଡ କରିକି ପାଣି ଭିତରକୁ ନେଇକି ଯାଆନ୍ତି। ଟ୍ୟାଙ୍କରରେ ପିଇବା ପାଣି ନଉଛନ୍ତି, ବରଫ ମାଛକୁ ଆଣିବା ପାଇଁ। ଆମେ ଏଠି ପଚରା ପଚରି କଲା ପରେ ଜଣା ପଡ଼ିଲା ଯେ ଏଠି କିଛିଟା ମାଛ ବୋଟ ଆସି ସକାଳେ ମାଛ ଅନଲୋଡ କରି ଯାଇସାରିଥିଲେ। ଏବେ ମାଛ ବୋଟ ସବୁ ଯାଉଛନ୍ତି ପାଣି ମଝିକୁ ମାଛ ଫେରେ ଆଣିବା ପାଇଁ। ଆପଣ ତ ମୋର ପାରାଦୀପ ବ୍ଲକରେ ଦେଖିଥିବେ ବୋଟ ଫିସିଂ କରି ଫିସ୍ ଆଣିବାର। ଯଦି ଆପଣ ସେଗୁଡ଼ା ଦେଖିନାହାନ୍ତି, ତ ଉପରେ ଥିବା I ବଟନକୁ କ୍ଲିକ୍ କରି ଦେଖିନିଅନ୍ତୁ। ନହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ସେଠି ବି ଯାଇକି ଦେଖିପାରିବେ। ଏବେ ସମୁଦ୍ରରୁ ଆସିଥିବା ଏଇଟା ଗୋଟେ ବ୍ରାଞ୍ଚ। ଆଜି ତ ଆପଣମାନେ ଫିସିଂ ହାର୍ବରର ଭିତର ବାହାର ଦେଖିଲେ, କିନ୍ତୁ ମାଛ ଧରାଯାଇଥିବା ମାଛ ଗୁଡ଼ିକ ଦେଖିନାହାନ୍ତି। ମୁଁ ତାକୁ ନେକ୍ସଟ ବ୍ଲଗରେ ନିଶ୍ଚୟ ଦେଖିବି। ତ ଚାଲନ୍ତୁ, ଆଗରେ ଥିବା ଗୋଟେ ଟ୍ରଲର ରିପେୟାରିଂ ସେଣ୍ଟରକୁ ଯିବା, ସେଠି ଦେଖିବା କ'ଣ ଚାଲିଛି ସବୁ। ଏ କ୍ୟାରେଟ ଭିତରେ ସବୁ ଆଇସ୍ ଅଛି। ଏ କ୍ୟାରେଟ ଭିତରେ ହିଁ ଫିସିଂ କରାଯାଇଥିବା ମାଛ ଗୁଡ଼ିକ ସବୁ ପ୍ୟାକ୍ କରାଯାଏ। ସେ ପ୍ୟାକ୍ ଏଇଟା ଦେଖନ୍ତୁ, ଟ୍ରଲର ରିପେୟାରିଂ ସେଣ୍ଟର। ଯେମିତି ଗାଡ଼ି ପାଇଁ ଗ୍ୟାରେଜ ଥାଏ, ଏଠି ବି ସେମିତି ଟ୍ରଲର ପାଇଁ ଗୋଟେ ଗ୍ୟାରେଜ ଅଛି। ଏଠି ଟ୍ରଲରକୁ ରେଲ ଉପରେ ଟଣା ହେଇକି ନିଆଯାଏ, ସେଠି କାମ କରାଯାଏ ତାର। ରେଲ ଟ୍ରାକ୍ ପଡିଛି, ୟା ଉପରେ ଟଣା ହେଇକି ଯାଏ, ସେଠି ତାର କାମ କରାଯାଏ। ବଡି, ଇଞ୍ଜିନ ସବୁ କାମ କରାଯାଏ ଏଠି। କିଛିଟା ଟ୍ରଲର ଫିସିଂ ପାଇଁ ଏବେ ଯିବେ। ବଡ ବରଫର ବ୍ଲକ ଗୁଡ଼ିକ କ୍ରସ୍ କରାଯାଉଛି।
ସେ ତାକୁ କ୍ୟାରେଟ ଭିତରେ ପୂରେଇକି ନେଇକି ଯିବେ, କାହିଁକି ନା ସେଇଥିରେ ମାଛ ପୁରା ହେଇକି ଅଣାଯିବ ଏଠି ଫିସିଂ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଧାମରା ଫିସିଂ ହାର୍ବରଟି ଦେଖେଇଲି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ହାର୍ବର ଭିତରେ ଗୋଟେ ଛୋଟିଆ ପାର୍କଟି, ଯାହା ଭିତରେ ଗୋଟେ ସୁନ୍ଦର ଟର୍ଟୋଇସଟି ଅଛି। ଏଇଟା ହେଉଛି ଧାମରା ଫିସିଂ ହାର୍ବରର ଆଡମିନିଷ୍ଟ୍ରେଟିଭ ବ୍ଲକ। ଏଇ ଛୋଟ ଧାମରା ଫିସିଂ ହାର୍ବରର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Stay tuned for upcoming video. Thanks for watching. Jay Jagannath.